ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁ, ପଳାଅ, ସମସ୍ତେ ପଳେଇ ଯାଅ। ଏ ମୁଁ ଯେମିତି ପଳେଇ ଆସିଛି ନିଜଠାରୁ, ନିଜ ବିଶ୍ୱାସ ଠାରୁ, ତମେମାନେ ମୋରି ଭଳି ସମସ୍ତେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଆଜିର ସମାଜରେ ସବୁ ମିଛ, ସତ କେବଳ ମୃତ୍ୟୁ। ଏଠି ସ୍ୱାର୍ଥ ଅଛି ତ ସମ୍ପର୍କ ଅଛି। ସ୍ୱାର୍ଥ ଟିକିଏ ଦୋହଲି ଗଲେ ସମ୍ପର୍କ ବି ଦୋହଲି ଯିବ। ହୁସିଆର, ଖବରଦାର! ସପ୍ତରଥୀ ଏକ ସାଙ୍ଗରେ ଅଭିମନ୍ୟୁ ଉପରେ ଆକ୍ରମଣ କରୁଛନ୍ତି। ଭୟଙ୍କର ସେ ଯୁଦ୍ଧ, ଅସମ୍ଭବ ସେ ପରିକଳ୍ପନା। ଦ୍ରୋଣାଚାର୍ଯ୍ୟଙ୍କ ଚକ୍ର ବ୍ୟୂହରେ ଠିଆ ହୋଇ ତମେମାନେ ସମସ୍ତେ ଅସହାୟ ଅଭିମନ୍ୟୁ ଭଳି ବଞ୍ଚିବା ପାଇଁ ଚିତ୍କାର କରୁଛ। ହେଲେ କେହି ବଞ୍ଚିପାରିବନି, କେହି ବଞ୍ଚିପାରିବନି, କେହି ବଞ୍ଚିପାରିବନି। ସମୟରେ କୁରୁକ୍ଷେତ୍ରରେ ତମେମାନେ ସମସ୍ତେ ହାରି ଯାଇଛ ଆଉ ଭୁଲି ଯାଇଛ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତ ମାଳିକା, ଅନନ୍ତ ଦାସଙ୍କ ସତର୍କ ଘଣ୍ଟି, ଯଶୋବନ୍ତ ଦାସଙ୍କ ନିଦାନ ଚଉତିଶା, ବଳରାମ ଦାସଙ୍କ ଜୀବନ ଦର୍ଶନ ଆଉ ଜଗନ୍ନାଥ ଦାସଙ୍କ ଶାଶ୍ୱତ ବାଣୀ। ତମ ସମସ୍ତଙ୍କର ସେଇ ଗୋଟିଏ ଠାର, ଗୋଟିଏ ମତ, ତରକି ରହିଥା 13କୁ, 14 15 କେହି ରହିବେନି, ସତ ଉପୁଜିବ 17କୁ। ହେଲେ ସେଇ ସତ କେବେ ଆସିବ କହିପାରିବ? କେହି କହିପାରିବନି, କେହି କହିପାରିବନି। ହେ ପଞ୍ଚସଖା, କାହିଁକି ନିଜ ଜୀବନକୁ ଧୂପବତୀ ଭଳି ଜାଳି ଜାଳି ସମାଜ ପାଇଁ ସୃଷ୍ଟି କରିଥିଲେ ସତର୍କବାଣୀ? ସେତେବେଳେ ତମେ କ'ଣ ଜାଣିନଥିଲ, ନଗ୍ନ ସଭ୍ୟତାରେ ପାଦ ଦେଇ ଆଜିର ମଣିଷ ତା ନିଜତ୍ୱ ହରାଇ ବସିବ ବୋଲି? ତେଣୁ ମୁଁ କହୁଛି, ସମସ୍ତେ ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।